ନିଜ ଇତିହାସ ଭାଙ୍ଗିଲା କଂଗ୍ରେସ, ସୃଷ୍ଟି କଲା ନୂଆ ଇତିହାସ। ତେବେ ଏହା କୌଣସି ଗର୍ବର ବିଷୟ ନୁହେଁ, ବରଂ ହାତ ପାଇଁ ଅଶୁଭ ସୂଚନା। ଦୀର୍ଘ ସମୟ ଧରି କ୍ଷମତାରେ ରହିଆସିଥିବା ତଥା ଦେଶର ସର୍ବପୁରାତନ ଦଳ ହୋଇଥିବା କଂଗ୍ରେସ ଏହାର ନିର୍ବାଚନ ଇତିହାସରେ ସର୍ବନିମ୍ନ ସଂଖ୍ୟକ ଆସନରେ 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ। 2014 ଲୋକସଭା ନିର୍ବାଚନ ଇତିହାସରେ ସର୍ବନିମ୍ନତମ କେବଳ 44 ଜଣ ଏମ୍ପିକୁ ଲୋକସଭାକୁ ପଠାଇଥିବା କଂଗ୍ରେସ ଦଳ 2024 ଲୋକସଭା ନିର୍ବାଚନରେ 350ରୁ କମ୍ ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ। କଂଗ୍ରେସ ଏପର୍ଯ୍ୟନ୍ତ 266 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବିଶେଷ ସୂତ୍ର ଅନୁସାରେ 24 ଲୋକସଭା ନିର୍ବାଚନରେ ଦଳ ମୋଟ 330ରୁ 340ଟି ଆସନରେ ପ୍ରାର୍ଥୀ ଦେବ। ଯଦି ଏହା ଘଟେ, ତେବେ ପ୍ରଥମ ଥର ପାଇଁ କଂଗ୍ରେସ 400ରୁ କମ୍ ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ। 1951-52ରେ ପ୍ରଥମ ଲୋକସଭା ନିର୍ବାଚନଠାରୁ ଆରମ୍ଭ କରି 2019 ପର୍ଯ୍ୟନ୍ତ ଭାରତରେ ଅନୁଷ୍ଠିତ 17ତମ ଲୋକସଭା ନିର୍ବାଚନରେ କଂଗ୍ରେସ 400ରୁ କମ୍ ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିନଥିଲା। 2004ରେ ସର୍ବନିମ୍ନ ସଂଖ୍ୟକ ଆସନରେ କଂଗ୍ରେସ ଏପର୍ଯ୍ୟନ୍ତ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲା ଏବଂ ମୋଟ 417 ଲୋକସଭା ଆସନରେ ପ୍ରାର୍ଥୀ ଦେଇଥିଲା। ଏହାପରେ ଦଳ 2009 ଲୋକସଭା ନିର୍ବାଚନରେ 440 ପ୍ରାର୍ଥୀ, 2014 ଲୋକସଭା ନିର୍ବାଚନରେ 463 ପ୍ରାର୍ଥୀ ଏବଂ 2019 ଲୋକସଭା ନିର୍ବାଚନରେ 421 ଜଣ ପ୍ରାର୍ଥୀ ପ୍ରଦାନ କରିଥିଲା। ତେବେ କଂଗ୍ରେସର ଏଭଳି ସ୍ଥିତି କାହିଁକି ଉପୁଜିଲା ବୋଲି ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଛି। Bureau report, mobile news 24x7।